ପଣ୍ଡା ଯେତେବେଳେ ମାର୍କେଟକୁ ଆସିବ, ଏ କେହି ବୁଢୀ ଛେଳି ଯୋଉ ସବୁ ଅଛନ୍ତି, ବୁଢୀ ଛେଳି ତ ଗଲେଣି, ପୁରୁଣା ହେଇଗଲେଣି, ବର୍ତ୍ତମାନ ସବୁ ବୁଢୀ କୁତି, ସେ ସବୁ ମାର୍କେଟରୁ ହଟିଯିବେ। ମୁଁ ଏଇଟା ଗ୍ୟାରେଣ୍ଟି ସହ କହିମି।
ଯଦି ସାଇଜ ମପା ହବ, ତାହେଲେ ଏକରେ କିଏ ରହିବେ, ଦୁଇରେ କିଏ ରହିବେ, ତିନିରେ କିଏ ରହିବେ?
ମୁଁ ଯଦି ଭାବୁଛି, ଯଦି ସାଇଜ ମୋ ମପା ଯିବ, ମାନସୀ ପଣ୍ଡା 1 ନମ୍ବର ତା ସାଇଜ ରହିବ। ମୁଁ ଆଉ କିଛି ଜିନିଷ କହିପାରୁନି, ଉପର ତଳ ସାଇଜ କଥା କହୁଛି। ମାନସୀ ପଣ୍ଡା 1 ନମ୍ବର ରହିବ, 2 ନମ୍ବର ରହିବ ନିଶା ମହାରଣା, 3 ନମ୍ବର ରହିବ ସାହୁ ଭାଉଜ।
ରାନୀ ପ୍ରିୟଦର୍ଶିନୀ?
ସିଏ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ, ଛାଡ ତାକୁ। ଆଉ ତାକୁ କେହି ଲୋକ ଦେଖେନି ଆସି ବୟସ 48-50 ହେଲାଣି, ତାର କଣ ଅଛି କିଏ ଦେଖିବ? ବହୁତ ଅଫର ଆସିଲାଣି, ହଁ, ବହୁତ ବି ଅଫର ଆସିଛି। ଆଗକୁ ଆଗକୁ ଆସ୍ତେ ଆସ୍ତେ ସବୁ ଜିନିଷ ହବ।
ତ ଏମାନେ ମାର୍କେଟରୁ ଲିଭିଯିବେ କି? ଯେତେବେଳେ ଆପଣ ମାନସୀ ମ୍ୟାଡାମ ଯେତେବେଳେ ଏଣ୍ଟ୍ରି କରିବେ, ଏମାନେ ଲିଭିଯିବେ?
ନିଶ୍ଚୟ। ମାନସୀ ପଣ୍ଡା ଯେତେବେଳେ ମାର୍କେଟକୁ ଆସିବ, ଏ କେହି ବୁଢୀ ଛେଳି ଯୋଉ ସବୁ ଅଛନ୍ତି, ବୁଢୀ ଛେଳି ତ ଗଲେଣି, ପୁରୁଣା ହେଇଗଲେଣି, ବର୍ତ୍ତମାନ ସବୁ ବୁଢୀ କୁତି, ସେ ସବୁ ମାର୍କେଟରୁ ହଟିଯିବେ। ମୁଁ ଏଇଟା ଗ୍ୟାରେଣ୍ଟି ସହ କହିମି।
ଯଦି ସାଇଜ ମପା ହବ, ତାହେଲେ ଏକରେ କିଏ ରହିବେ, ଦୁଇରେ କିଏ ରହିବେ, ତିନିରେ କିଏ ରହିବେ?
ମୁଁ ଯଦି ଭାବୁଛି, ଯଦି ସାଇଜ ମୋ ମପା ଯିବ, ମାନସୀ ପଣ୍ଡା 1 ନମ୍ବର ତା ସାଇଜ ରହିବ। ମୁଁ ଆଉ କିଛି ଜିନିଷ କହିପାରୁନି, ଉପର ତଳ ସାଇଜ କଥା କହୁଛି। ମାନସୀ ପଣ୍ଡା 1 ନମ୍ବର ରହିବ, 2 ନମ୍ବର ରହିବ ନିଶା ମହାରଣା, 3 ନମ୍ବର ରହିବ ସାହୁ ଭାଉଜ।
ରାନୀ ପ୍ରିୟଦର୍ଶିନୀ?
ସିଏ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ, ଛାଡ ତାକୁ। ଆଉ ତାକୁ କେହି ଲୋକ ଦେଖେନି ଆସି ବୟସ 48-50 ହେଲାଣି, ତାର କଣ ଅଛି କିଏ ଦେଖିବ? ଆଉ ସେ ଯେ କାଳି ମୁଟି ହେଇକି ବାହାରିଛି, ତାର ତ ଛାଡ, କିଛି ବୋଧେ ନାହିଁ। ତାର ଏକର ତ କାଳିଆ, ସେ ପ୍ୟାଣ୍ଡେଲ ଉପରେ ନାଚିଲେ ତା ଦିହ ହାତ ଯୋଉ ମାଂସ ସବୁ ଜଙ୍ଗ ଫଙ୍ଗ ଦେଖେ ସବୁ ଥଲ ଥଲ ହଉଛି, ଯେମିତି ମାନେ 80 ବର୍ଷର ବୁଢୀ ହେଇଗଲେଣି କି।
ତ ମ୍ୟାଡାମ, ଏଇନା ଶୀତ ଦିନ ଚାଲିଛି, ତ ଆପଣ ହଟ୍ ଆଇଟମ ଡ୍ୟାନ୍ସ ଯେତେବେଳେ କରିବା, ଶୀତ ହଉନି?
ଶୀତ ହେଲେ ସେତେବେଳେ ତ ଶୀତ ବନ୍ଦ କରିବା ପାଇଁ ଆମର ଜିନିଷ ଅଛି, ମାରିଦେଇକି ପଳେଇଲେ ପୁରା ବଡି ଗରମ। ଆଉ ସେତେବେଳେ ଟୁକା ଦେଖିକି ଆମର ବଡି ଗରମ ହେଇଯିବ, ଯେତିକି ହଟ୍ ଟୁକା ମାନେ ଆସିଥିବେ। ଆଉ ସେତେବେଳେ ସେଇଥିପାଇଁ ତ ଆମେ ତ ଯାଉଛୁ ସେଇ ଟୁକା ଗରମ କରିବା ପାଇଁ। ଯେତେବେଳେ ଭଲ ଭଲ ଟୁକା ବସିଥିବେ, ଅଟୋମେଟିକ ତାଙ୍କୁ ଦେଖି ଆମର ଟିକେ ଗରମ ହବ ନା ନାଇଁ?
ତ ଷ୍ଟେଜ ଉପରେ ସେମିତି କିଛି ହଙ୍ଗାମା ଦେଖିବାକୁ ମିଳୁଛି କୋଉଠି?
ନାଇଁ, ସେଭଳିଆ ମୋ ଜାଣିବାରେ ପ୍ୟାଣ୍ଡେଲ ଉପରେ କେବେ ସେମିତି ମୋର କିଛି ଖରାପ ଇଏ ହେଇନି। ତ ମୁଁ ଠାକୁରଙ୍କୁ ଡାକୁଛି, କେବେ ସେମିତି ମୋ ପ୍ରତି ବି ଖରାପ ଇଏ ହବନି, କାରଣ ମୁଁ ତାଙ୍କ ଭଳିଆ କାହିଁକି ହେଇଥିଛି ମତେ କିଏ କହିବ?